ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସକାଳର 15ଟି ମୁଖ୍ୟ ଖବର। ନମ୍ବର 1, ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲା, ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ମାମଲାର ତଦନ୍ତ କରିବା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ର ସମ୍ପାଦକ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଓଟିଇଟି ପରୀକ୍ଷା ଗତକାଲି ସମଗ୍ର ରାଜ୍ୟରେ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 10ଟାରେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଏହାର ପ୍ରଶ୍ନପତ୍ର ଲିକ୍ ହୋଇଯାଇଥିବା ଅଭିଯୋଗ ଆସିଥିଲା। ପ୍ରଶ୍ନପତ୍ର ଲିକ୍ ହେବା ପରେ ପରୀକ୍ଷାକୁ ବାତିଲ କରାଯାଇଛି। ଏ ସମ୍ପର୍କରେ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ସଭାପତି ଜାହାଁଆରା ବେଗମ ସୂଚନା ଦେଇ କହିଥିଲେ ଯେ ଓଟିଇଟିର ଦୁଇଟି ସିଟିଂ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏହି ପରୀକ୍ଷା କେବେ କରାଯିବ, ତା ପରେ ସ୍ଥିର ହେବ। ନମ୍ବର 2, କର୍ଣ୍ଣାଟକ ସଙ୍କଟ, ଗୁରୁବାର ଇସ୍ତଫା ଦେବେ ଛଅ ଅସନ୍ତୁଷ୍ଟ କଂଗ୍ରେସ ବିଧାୟକ। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି। ଦୁଇ ଜଣ ନିର୍ଦ୍ଦଳୀୟ ବିଧାୟକ ଇସ୍ତଫା ଦେବା ପରେ ଗୁରୁବାର ଛଅ ଜଣ ଅସନ୍ତୁଷ୍ଟ ବିଧାୟକ କଂଗ୍ରେସରୁ ଇସ୍ତଫା ଦେଉଥିବା ସୂତ୍ରରୁ ଜଣାପଡ଼ିଛି। ତେବେ ନିଜ ସରକାର ପ୍ରତି ବିପଦ ନଥିବା କହୁଥିବା କୁମାରସ୍ୱାମୀ କିନ୍ତୁ ଖୁବ୍ ବିଚଳିତ ଥିବା ଜଣାପଡ଼ୁଛି। ଅନ୍ୟପକ୍ଷରେ ସ୍ଥିତିକୁ ଦୃଷ୍ଟିରେ ରଖି କଂଗ୍ରେସ ଦଳ ପକ୍ଷରୁ 18 ତାରିଖରେ ବେଙ୍ଗାଲୁରୁଠାରେ ବିଧାୟକ ଦଳ ବୈଠକ ଆହ୍ୱାନ କରାଯାଇଛି। ନମ୍ବର 3, କଂଗ୍ରେସ ଛାଡ଼ିଲେ ନବ ଦାସ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ବିଜେଡିରେ ଯୋଗ ଦେବାକୁ ଯାଉଥିବାରୁ ସେ କଂଗ୍ରେସର ସମସ୍ତ ପଦପଦବୀ ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଉଲ୍ଲେଖ କରିଛନ୍ତି। ରାହୁଲଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ଶ୍ରୀ ଦାସ ଉଲ୍ଲେଖ କରିଛନ୍ତି ଯେ ସ୍ଥାନୀୟ ଅଞ୍ଚଳ ଓ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସେ ବିଜେଡିରେ ଯୋଗ ଦେବା ପାଇଁ ଉଚିତ ବୋଲି ତାଙ୍କ ଅଞ୍ଚଳର ଜନସାଧାରଣ ଚାହୁଁଥିଲେ। ତାଙ୍କ ଅନୁରୋଧ କ୍ରମେ ସେ ଆସନ୍ତା 24 ତାରିଖରେ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି। ନମ୍ବର 4, ଜୁଲାଇରୁ ସବୁ ଘରୋଇ ଉଚ୍ଚଶିକ୍ଷାନୁଷ୍ଠାନରେ ସଂରକ୍ଷଣ ବାଧ୍ୟତାମୂଳକ। ଆସନ୍ତା ଜୁଲାଇ ମାସରୁ ଦେଶର ସମସ୍ତ ଘରୋଇ ଉଚ୍ଚଶିକ୍ଷାନୁଷ୍ଠାନରେ ଏସ୍ସି, ଏସ୍ଟି, ଓବିସି ଓ ଇଡବ୍ଲ୍ୟୁଏସ୍ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ବାଧ୍ୟତାମୂଳକ ହେବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କେନ୍ଦ୍ରୀୟ ଆଇନ ଅଭାବରୁ ରାଜସ୍ଥାନ ଓ ପଶ୍ଚିମବଙ୍ଗର ଘରୋଇ ଉଚ୍ଚଶିକ୍ଷାନୁଷ୍ଠାନ ସଂରକ୍ଷଣ ବ୍ୟବସ୍ଥା ଆଦୌ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଦେଶର ସବୁ ଘରୋଇ ଉଚ୍ଚଶିକ୍ଷାନୁଷ୍ଠାନରେ ସଂରକ୍ଷଣ ବ୍ୟବସ୍ଥା ବାଧ୍ୟତାମୂଳକ କରିବା ପାଇଁ ସଂସଦର ଆଗାମୀ ବଜେଟ୍ ଅଧିବେଶନରେ ବିଲ୍ ଆଗତ ହୋଇପାରେ। ସେହିପରି ସାଧାରଣ ବର୍ଗର ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଓ ଚାକିରି କ୍ଷେତ୍ରରେ କେନ୍ଦ୍ର ସରକାର 10% ସଂରକ୍ଷଣ ଘୋଷଣା କରିଛନ୍ତି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ପ୍ରତି କେନ୍ଦ୍ରୀୟ ଉଚ୍ଚଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଆସନ ସଂଖ୍ୟା 25% ବୃଦ୍ଧି କରାଯିବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ଦେଇଛନ୍ତି। ନମ୍ବର 5, କେନିଆ ହୋଟେଲରେ ଆତଙ୍କବାଦୀ ଆକ୍ରମଣ। କେନିଆ ରାଜଧାନୀ ନାଇରୋବିର ହୋଟେଲ ଦୁସିତରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ବାସ୍ତବ ମୃତାହତ ସଂଖ୍ୟା ଓ କ୍ଷୟକ୍ଷତି ଜଣାପଡ଼ିନାହିଁ। ସୋମାଲି ଇସଲାମିକ ଆତଙ୍କବାଦୀ ସଂଗଠନ ଅଲ୍ ସବାବ ଏହି ଆକ୍ରମଣ କରିଥିବା ଘୋଷଣା କରିଛି। ହୋଟେଲ ପରିସରରେ ଗୁଳି ଫୁଟିବା ସହ ବିସ୍ଫୋରଣ ଶବ୍ଦ ହେବା ପରେ ଲୋକେ ଏଣେତେଣେ ଦୌଡ଼ିବା ଆରମ୍ଭ କରିଥିଲେ। ଏଥିରେ ଅନ୍ୟୁନ 10 ଜଣ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ନମ୍ବର 6, ଇନ୍ଦ୍ରା ନୁଇ ବିଶ୍ୱ ବ୍ୟାଙ୍କର ପରବର୍ତ୍ତୀ ମୁଖ୍ୟ। ଭାରତୀୟ ବଂଶୋଦ୍ଭବ ତଥା ପେପ୍ସିକୋର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଇନ୍ଦ୍ରା ନୁଇ ବିଶ୍ୱ ବ୍ୟାଙ୍କର ପରବର୍ତ୍ତୀ ସଭାପତି ପଦ ଅଳଙ୍କୃତ ହୋଇପାରନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ନୁଇଙ୍କ ନାମ ପ୍ରସ୍ତାବ ଦିଆଯାଇଥିବା ଆମେରିକାରୁ ପ୍ରକାଶିତ ଏକ ଖବରକାଗଜ ଦାବି କରିଛି। ବିଶ୍ୱ ବ୍ୟାଙ୍କର ପରବର୍ତ୍ତୀ ମୁଖ୍ୟ ଦୌଡ଼ ପଦରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କ ନାମ ଶୁଣାଯାଉଥିଲେ ମଧ୍ୟ ଇଭାଙ୍କା ହିଁ ନୁଇଙ୍କୁ ପସନ୍ଦ କରିଥିବା ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଏବେ ଇଭାଙ୍କା ବିଶ୍ୱ ବ୍ୟାଙ୍କର ସଭାପତି ପ୍ରାର୍ଥୀ ଚୟନ କମିଟିରେ ସଦସ୍ୟ ଅଛନ୍ତି। ବର୍ତ୍ତମାନର ବିଶ୍ୱ ବ୍ୟାଙ୍କ ମୁଖ୍ୟ ଜିମ୍ ୟଙ୍ଗ କିମ୍ ଫେବୃଆରୀ ମାସରେ ପଦ ଛାଡ଼ିବା ନେଇ ସୂଚନା ଦେଇଛନ୍ତି। ନମ୍ବର 7, ଆଜି କନ୍ଧମାଳ ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା। କନ୍ଧମାଳ ଜିଲ୍ଲା ସେବାଶ୍ରମରେ ଛାତ୍ରୀଙ୍କ ପ୍ରସବ ଘଟଣାକୁ ନେଇ ଜିଲ୍ଲା ବିଜେପି ଓ କନ୍ଧମାଳ ସୁରକ୍ଷା ଅଭିଯାନ ପକ୍ଷରୁ କନ୍ଧମାଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ମନ୍ତ୍ରୀ ରମେଶ ମାଝୀ ଓ ପ୍ରଫୁଲ୍ଲ ସାମଲଙ୍କ ଇସ୍ତଫା ସହ ଜିଲ୍ଲାପାଳ, ଡବ୍ଲ୍ୟୁଓ, ଡିଡବ୍ଲ୍ୟୁଓଙ୍କ ବଦଳି ଏବଂ ତୁରନ୍ତ ଗିରଫ ପାଇଁ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ସୂଚନାଯୋଗ୍ୟ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଥିବା ଆବାସିକ ବିଦ୍ୟାଳୟରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ସନ୍ତାନ ପ୍ରସବ କରିଥିଲେ, ଯାହାପରେ ସାରା ରାଜ୍ୟରେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ନିନ୍ଦିତ କରିଥିଲା। ଘଟଣାରେ ପ୍ରଶାସନ ପକ୍ଷରୁ ଆଠ ଜଣଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। ନମ୍ବର 8, ଦିନେଶ ମହେଶ୍ୱରୀ ଏବଂ ସଞ୍ଜୀବ ଖନ୍ନା ସୁପ୍ରିମକୋର୍ଟର ନୂତନ ବିଚାରପତି ନିଯୁକ୍ତ। ଜଷ୍ଟିସ୍ ଦିନେଶ ମହେଶ୍ୱରୀ ଏବଂ ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କୁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି।
ବୁଧବାର ସରକାର କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଦିନେଶ ମହେଶ୍ୱରୀ ଏବଂ ଦିଲ୍ଲୀ ହାଇକୋର୍ଟର ବିଚାରପତି ସଞ୍ଜୀବ ଖନ୍ନାଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ଏନେଇ ଆଇନ ମନ୍ତ୍ରଣାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ମଞ୍ଜୁରୀ ପରେ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଦେଶର 5 ଜଣ ଶୀର୍ଷ ନ୍ୟାୟମୂର୍ତ୍ତିଙ୍କ ଏନେଇ ସୁପାରିଶ କରିଥିଲେ। ଏହି ସୁପାରିଶ ଉପରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ଅରୁଣାଚଳ ପ୍ରଦେଶରେ ବିଜେପିକୁ ଶକ୍ତ ଧକ୍କା। ଦଳରୁ ଇସ୍ତଫା ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଗେଗାଙ୍ଗ ଅପାଙ୍ଗ। ଅରୁଣାଚଳ ପ୍ରଦେଶରେ ବୁଧବାର ଭାରତୀୟ ଜନତା ପାର୍ଟିକୁ ଲାଗିଛି ଏକ ଶକ୍ତ ଧକ୍କା। ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଗେଗାଙ୍ଗ ଅପାଙ୍ଗ ବିଜେପିରୁ ଇସ୍ତଫା ଦେଇଛନ୍ତି। ଗେଗାଙ୍ଗ ଅପାଙ୍ଗ ବିଗତ 6ଟି ନିର୍ବାଚନରେ ବିଧାନସଭାକୁ ନିର୍ବାଚିତ ହେବା ସହ 23 ବର୍ଷ କାଳ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ତେବେ ସାମ୍ପ୍ରତିକ ପରିସ୍ଥିତିରେ ବିଜେପି ନିଜ ନୀତି ଓ ଆଦର୍ଶରୁ ଓହରି ଯାଇଥିବା ଅଭିଯୋଗ କରିଛନ୍ତି ଗେଗାଙ୍ଗ ଅପାଙ୍ଗ। ନମ୍ବର 10, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଅସୁସ୍ଥ, ଏମ୍ସରେ ଭର୍ତ୍ତି, ଓଡ଼ିଶା ଗସ୍ତ ସ୍ଥଗିତ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଅସୁସ୍ଥ ହୋଇଥିବା ବୁଧବାର ରାତିରେ ଜଣାପଡ଼ିଛି। ସୂଚନା ଅନୁସାରେ ଶାହ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ଯୋଗୁଁ ଅସୁସ୍ଥ ଦେଖାଯିବାରୁ ତାଙ୍କୁ ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସରେ ଭର୍ତ୍ତି କରାଯାଇଛି। ନିଜର ଅସୁସ୍ଥତା ନେଇ ଅମିତ ଶାହ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛନ୍ତି। ଅମିତ ଶାହଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ହୋଇଛି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଅମିତ ଶାହ ଜାନୁଆରୀ 18ରେ କଟକ ଆସିବାର ଥିଲା। ନମ୍ବର 11, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ମହିଳା ଓ ଶିଶୁ ବିକାଶ ପାଇଁ ସରକାରଙ୍କ ଗୁରୁତ୍ୱ। ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଘୋଷଣା। ସିଡିପିଓ, ସବ୍ ଡିଭିଜନ ଏବଂ ଜିଲ୍ଲା ସ୍ତରରେ 93ଟି ନୂତନ ପ୍ରୋଗ୍ରାମ ଅଫିସର ପଦବୀ ସୃଷ୍ଟି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ରାଜ୍ୟ ସ୍ତରରେ ଦୁଇଟି ଉପନିର୍ଦ୍ଦେଶକ ଏବଂ ଦୁଇଟି ଉପସଚିବ ପଦବୀ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସେହିଭଳି 13ଟି ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ପଦବୀ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମହିଳା ଓ ଶିଶୁ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 12, ଚନ୍ଦ୍ରରେ ପ୍ରଥମ ଥର ପାଇଁ କପା ଗଛ ଉଠାଇଲା ଚୀନ। ଚନ୍ଦ୍ରରେ କପା ମଞ୍ଜି ଅଙ୍କୁରିତ କରିବାରେ ସଫଳତା ହାସଲ କଲା ଚୀନ। ଚୀନ ତରଫରୁ ପଠାଯାଇଥିବା ମହାକାଶ ଯାନ ରୋଭର ଚାଙ୍ଗି 4ରେ କପା ମଞ୍ଜି ଅଙ୍କୁରିତ ହୋଇଛି। ତେବେ ଏପରି ପ୍ରୟାସ କରିବାରେ ଚୀନ ପ୍ରଥମ ଦେଶ ହୋଇଛି। ବୈଜ୍ଞାନିକମାନେ ଏନେଇ ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଚନ୍ଦ୍ରରେ ଆଳୁ ଗଛ ଉଠାଇ ହେବ ବୋଲି ଆଶା କରୁଛନ୍ତି। ସୂଚନାଯୋଗ୍ୟ, ଦେଶର ଚନ୍ଦ୍ର ଅଭିଯାନର ଅଂଶ ସ୍ୱରୂପ ଚୀନ ଚନ୍ଦ୍ରରେ ପ୍ରଥମେ ବୃକ୍ଷରୋପଣ କରିଥିବା କଥା ଦାବି କରିଛି। ଜାନୁଆରୀ 12 ତାରିଖରେ ପଠାଯାଇଥିବା ଫଟୋଚିତ୍ରରେ ଦେଖାଯାଇଛି, ପରୀକ୍ଷାମୂଳକ ଭାବେ 9 ଦିନ ପରେ ମଞ୍ଜିରୁ ଗଜା ସବୁ ଭଲ ଭାବେ ବଢ଼ୁଛି। ସୂଚନା ଅନୁସାରେ ଏହି ଗଛ ଏକ ଡବା ଭିତରେ ଜାଲିନୁମା ଛାଞ୍ଚରେ ବଢ଼ୁଛି। କପା ମଞ୍ଜିରୁ ପ୍ରଥମେ ସବୁଜ ପତ୍ର ବାହାରିଥିବା କଥା ବୈଜ୍ଞାନିକମାନେ କହିଛନ୍ତି। ପାଣି ଓ ମାଟିରେ ଭରା ଏକ ଡବା ପଠାଯାଇଥିଲା। ନମ୍ବର 13, ପୃଥିବୀ ଆଡ଼କୁ ମୁହାଁଉଛି କ୍ଷୁଦ୍ରଗ୍ରହ ବେନୁ। ପୃଥିବୀ ଆଡ଼କୁ ବଢ଼ୁଛି କ୍ଷୁଦ୍ରଗ୍ରହ ବେନୁ। ଆଉ ଏହାକୁ ପରିକ୍ରମା କରୁଥିବା ନାସାର ମହାକାଶଯାନ ଓସିରିସ୍ ରେକ୍ସ ଚଳିତ ସପ୍ତାହରେ ଆଶ୍ଚର୍ଯ୍ୟ କଲାପରି ଫଟୋଚିତ୍ର ପଠାଇଛି। ଫଟୋଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି, କ୍ଷୁଦ୍ରଗ୍ରହଠାରୁ ପୃଥିବୀ ଓ ଚନ୍ଦ୍ର ଛୋଟ ଛୋଟ ବିନ୍ଦୁ ପରି ଦୃଶ୍ୟମାନ ହେଉଛି। ନାସା ତରଫରୁ ସୂଚନା ଦିଆଯାଇଛି, ଏହି କ୍ଷୁଦ୍ରଗ୍ରହ ପୃଥିବୀ ସହ ଧକ୍କା ହୋଇପାରେ। ଏପରି ହେଲେ ହିରୋସୀମାରେ ପଡ଼ିଥିବା ପରମାଣୁ ବୋମା ତୁଳନାରେ 80,000 ଗୁଣ ଅଧିକ ଭୟଙ୍କର ସ୍ଥିତି ଉପୁଜିପାରେ। ବୈଜ୍ଞାନିକଙ୍କ କହିବା ଅନୁସାରେ ପୃଥିବୀ ସହ କ୍ଷୁଦ୍ରଗ୍ରହ ବେନୁର ଧକ୍କା ହେଲେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁମୁଖରେ ପଡ଼ିବେ। ତେବେ ସୂଚନା ଅନୁସାରେ ପୃଥିବୀ ସହ ବେନୁ ଧକ୍କା ଦେବାର ସମ୍ଭାବନା ବହୁତ କମ୍। ନମ୍ବର 14, ସିବିଆଇ ନିର୍ଦ୍ଦେଶକ ବାଛିବା ପାଇଁ 24ରେ ବୈଠକ। ସିବିଆଇର ପରବର୍ତ୍ତୀ ନିର୍ଦ୍ଦେଶକ ନିଯୁକ୍ତି ପାଇଁ ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନୋନୟନ କମିଟିର ବୈଠକ ବସିବ ବୋଲି ଜଣାପଡ଼ିଛି। ଏହି କମିଟିରେ ପ୍ରଧାନମନ୍ତ୍ରୀଙ୍କ ସମେତ ଭାରତର ପ୍ରଧାନ ବିଚାରପତି ଓ ଲୋକସଭାରେ ବିରୋଧୀ ଦଳ ନେତା ସଦସ୍ୟ ଅଛନ୍ତି। ଆସନ୍ତା 24 ତାରିଖରେ ବୈଠକ ଆହ୍ୱାନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ମହାନିର୍ଦ୍ଦେଶକ ପାହ୍ୟାର 10 ଜଣ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରୁ ଜଣକୁ ଏହି ପଦ ପାଇଁ ବଛାଯିବ। 1983, 84 ଏବଂ 85 ବ୍ୟାଚ୍ର କୌଣସି ଅଧିକାରୀଙ୍କୁ ଏହି ପଦ ପାଇଁ ବଛାଯାଇପାରେ। ନମ୍ବର 15, ଅଷ୍ଟ୍ରେଲିଆରୁ ଫେରିବା ପରେ ପଦାକୁ ବାହାରି ନାହାନ୍ତି ହାର୍ଦ୍ଦିକ। ଏକ ଟେଲିଭିଜନ କାର୍ଯ୍ୟକ୍ରମରେ ଅରୁଚିକର ମନ୍ତବ୍ୟ ପ୍ରଦାନ କରି ବିସିସିଆଇ ଦ୍ୱାରା ବାସନ୍ଦ ହୋଇଛନ୍ତି ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ କେଏଲ୍ ରାହୁଲ। ଏହି ଦୁଇ କ୍ରିକେଟରଙ୍କୁ ଅଷ୍ଟ୍ରେଲିଆରୁ ଭାରତ ଫେରାଇ ଆଣିଛି ବିସିସିଆଇ। ସମଗ୍ର ଘଟଣାକ୍ରମ ସମ୍ପର୍କରେ ତଦନ୍ତ ପ୍ରକ୍ରିୟା ବାକି ଥିବା ବେଳେ ସ୍ୱଦେଶ ଫେରିବା ପରେ ହାର୍ଦ୍ଦିକ ଘରୁ ପଦାକୁ ଗୋଡ଼ କାଢ଼ି ନଥିବା ସୂଚନା ଦେଇଛନ୍ତି ତାଙ୍କ ବାପା। ଗଣମାଧ୍ୟମକୁ ସୂଚନା ଦେଇ ହାର୍ଦ୍ଦିକ ବାପା ହିମାଂଶୁ କହିଛନ୍ତି, ଅଷ୍ଟ୍ରେଲିଆରୁ ଫେରିବା ପରେ ହାର୍ଦ୍ଦିକ ଘରୁ ବାହାରି ନାହାନ୍ତି।
ସେ ଫୋନ୍ରେ ମଧ୍ୟ କାହା ସହ କଥାବାର୍ତ୍ତା ହୋଇନଥିବା ବେଳେ ବିଶ୍ରାମ ନେବାକୁ ବେଶୀ ପସନ୍ଦ କରୁଛନ୍ତି। ଏହା ଥିଲା ଆଜି ସକାଳର 15ଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।